ନମସ୍କାର।
ତ କାଲି ଥିଲା ମୋର ବର୍ଥଡେ।
ସେଇଥିପାଇଁ ସକାଳୁ ପୁରା ଜଲ୍ଦି ଉଠି ଗାଧେଇ ପାଧେଇ ମୁଁ ପୁରା ବାହାରି ପଡ଼ିଲି।
ମୋ ମାମା ମତେ ପୂଜା କରିବା ପାଇଁ ପୁରା ଜୋରଦାର ପ୍ରିପାରେସନ ଚଲେଇଛି ତାର। ଆଜି ମୋର ତିଥି ଅନୁସାରେ ବର୍ଥଡେ ଥିଲା, କିନ୍ତୁ ମୋର ଆକ୍ଚୁଆଲ ବର୍ଥଡେ ସେଲିବ୍ରେସନ ହୁଏ 29 ନଭେମ୍ବର। ଯେହେତୁ ଆମେ ଓଡ଼ିଆ ଘରେ ଜନ୍ମ, ତ ଆମର ତିଥିଟାକୁ ବି ମନା ହୁଏ ଆଉ ଠାକୁରଙ୍କ ପାଖରେ ପୂଜା ବି କରା। ଘରେ ମାମା ପୂଜା ସାରିଲା ପରେ ପୁଣି ମୁଁ ଚାଲିଲି ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆଉ ସେଇଠି ମତେ ଦେଖା ଯାଇଥିଲା ଜ୍ଞାନ ତଡ଼କାଙ୍କ ସୁନ୍ଦରୀ।
ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା। ଭଲରେ ରଖ ପ୍ରୀତିକୁ, ଆମର ଫ୍ୟୁଚର ବହୁତ
ମନ୍ଦିରରେ ତାର ମୋର ମିଶିକି ଟିକେ ଦୀପ ଜାଳିଥିଲୁ ଆଉ ତାପରେ ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଆସୁ ଆସୁ ଇଏ ପୁଣି କାନରେ କଣ ଫୁସୁ ଫୁସୁ ହେଇକି କହିସାରିଲାଣି ଲୋ ମା। ସେଇଠୁ ଦର୍ଶନ ସାରିକି ଆମେ ଯାଇଥିଲୁ ଆଉ ଗୋଟେ ମନ୍ଦିର। ଆପଣମାନେ କାଲି ମତେ ଏତେ ସାରା ବ୍ଲେସିଂସ୍ ଦେଇଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ବହୁତ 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 ଧନ୍ୟବାଦ। ଆଉ ଯୋଉମାନଙ୍କ ମେସେଜର ମୁଁ ରିପ୍ଲାଏ କରିପାରିନି, ସେମାନଙ୍କୁ ମୁଁ ସରି କହୁଛି। ଏତେ ସାରା ମେସେଜର ରିପ୍ଲାଏ ଦେବା ଟୋଟାଲି ବି ସମ୍ଭବ ହେଇପାରୁନି। ଆଉ ନଭେମ୍ବର 29ରେ ଆଉ ଥରେ ୱିଶ୍ କରିଦେବେ, ମୁଁ ଆଉ ଟିକେ ଖୁସି ହେଇଯିବି ଆଉ।